ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ।
ବିନା ଓଭେନ୍, ବିନା ବେକିଂ ପାଉଡ଼ର, ବିନା ସୋଢ଼ା, ବିନା ଇନୋରେ ଆଜି ବନେଇବା ଗୋଟେ କ୍ରିସ୍ପି କୁକିଜ୍। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। 1 କପ୍ ବେସନ ନେଇଛି, 1 କପ୍ ମଇଦା ନେଇଛି, 1 କପ୍ ଅଟା ନେଇଛି, 1 କପ୍ ଚିନିକୁ ପାଉଡ଼ର କରି ନେଇଛି, 1 କପ୍ ଘିଅ ନେଇଛି, କିଛି କାଜୁ ନେଇଛି। ପ୍ରଥମେ ଗୋଟେ ବାଉଲରେ ଘିଅ 1 କପ୍ ନେବା। ଘିଅ ଜମା ବି ମେଲ୍ଟ ହେଇକି ତରଳ ନଥିବ, ଏହିପରି ସେମି ସଲିଡ଼ ଥିବ। ଏବେ ସେଥିରେ ଆଡ଼୍ କରିବା 1 କପ୍ ପାଉଡ଼ର ଚିନି। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଗୋଟିଏ ଡାଇରେକ୍ସନରେ ଫେଣ୍ଟି ନେବେ। ଧୀରେ ଧୀରେ ଦେଖିବେ ଗୋଟେ କ୍ରିମି ଟେକ୍ସଚର୍ ଆସିବ। ଆପଣ ଏଠି ଦେଖିପାରୁଥିବେ, ମୁଁ 4ରୁ 5 ମିନିଟ୍ ଫେଣ୍ଟିଲା ପରେ ଗୋଟେ ହ୍ୱାଇଟ୍ କଲର୍ ଆସିଗଲାଣି। ଯେତେବେଳେ ଚାମଚରେ ଟେକିକି ଦେଖିବେ ଜମା ବି ତଳେ ପଡ଼ିବନି, ସେତେବେଳେ ଜାଣିବେ ଏଇଟା ପରଫେକ୍ଟଲି ହେଇଯାଇଛି। ସେଥିରେ 1 କପ୍ ଅଟା ଆଡ଼୍ କରିବା। ସେଥିରେ 1 କପ୍ ବେସନ ଆଡ଼୍ କରିବା। ଗୋଟେ କଥା ମନେ ରଖିବେ, ଭାଗ ମାପକୁ ଧ୍ୟାନରେ ରଖି କୁକିଜ୍ ତିଆରି କରିବେ। ଏବେ ମଇଦା 1 କପ୍ ଆଡ଼୍ କରିବା। ବେଶୀ ଚକଟିବେନି, ହାଲକା ଭାବରେ do ପ୍ରସ୍ତୁତ କରିବେ। ଯଦି ଆପଣଙ୍କୁ ବେଶୀ ସଫ୍ଟ ଲାଗୁଛି, ଅଟା 2 ଚାମଚ ଦେଇପାରିବେ।
ହାର୍ଡ଼ ଲାଗିଲେ କ୍ଷୀର 2 ଚାମଚ ଦେଇପାରିବେ। ଏବେ do ପ୍ରସ୍ତୁତ ହୋଇଗଲା। 5 ମିନିଟ୍ ପାଇଁ କଭର କରି ଛାଡ଼ିଦେବା।
ଏବେ କୁକିଜ୍ କରିବା ପାଇଁ ଗୋଟେ ଲୁହାର କଢ଼େଇ ବସାଇ ନେଇଛି। କିଛି ଲୁଣ ପକାଇ ନେବା। ଏଇଭଳି ଭାବରେ ତାକୁ ଖେଳେଇ ନେବା। ଲୁଣ ଉପରେ ଗୋଟେ ଗିନା ରଖିଦେବା। ଏବେ 10 ମିନିଟ୍ ପାଇଁ ଗରମ ହେବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, କଭର କାଢ଼ି ନେବା। କୁକିଜ୍ ତିଆରି କରିବା। ଯେଉଁ ପ୍ଲେଟ୍ରେ ଆମେ କୁକିଜ୍ ରଖିବା, ସେଇ ପ୍ଲେଟ୍ରେ କିଛି ଘିଅ ଲଗାଇ ନେବା। କୁକିଜ୍ ନ ଲାଗିବା ପାଇଁ ଆମେ କିଛି ଅଟା ଛିଞ୍ଚି ନେବା। ଏଭଳି ଭାବରେ ପ୍ଲେଟ୍ର ଚାରିପଟରେ ଅଟା ଗୁଡ଼ିକ ଲଗାଇ ନେବା। ଏକ୍ସେସ୍ ଅଟାକୁ କାଢ଼ି ନେବା। ଏବେ ଗୋଟେ ଛୋଟ ଗୁଳାଟେ ହାତରେ ନେଇକି ତାକୁ ଗୋଲ କରିବା, ଟିକେ ଫ୍ଲାଟ୍ କରିନେବା। ଏବେ ଡେକୋରେଟ୍ କରିବା ପାଇଁ ମଝିରେ ଫାଳେ କାଜୁ ଲଗାଇ ନେବା। ଆପଣ ଚାହିଁଲେ ଆଲମଣ୍ଡ ବି ଲଗାଇ ପାରିବେ। ଏବେ ତାକୁ ପ୍ଲେଟ୍ରେ ରଖିନେବା। କୁକିଜ୍ ଗୁଡ଼ିକ ଟିକେ ଛାଡ଼ିକି ରଖିବା, କାରଣ ବେକ୍ କଲାବେଳେ କୁକିଜ୍ଟା ଫୁଲିବ। ଏବେ ସବୁ କୁକିଜ୍ କରିନେଲି। ଏବେ ବେକ୍ କରିବା। ଏବେ ଲୁଣ ହିଟ୍ ହେଇଗଲାଣି। ଏବେ କୁକିଜ୍ ପ୍ଲେଟ୍କୁ ରଖିନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ 12 ମିନିଟ୍ ହେଇଗଲାଣି, କଭର୍ କାଢ଼ିକି ଦେଖିନେବା। ଦେଖିପାରୁଥିବେ କେତେ ବଢ଼ିଆ ଫୁଲିଛି। ଏବେ କୁକିଜ୍ ଗୁଡ଼ିକ ହେଇଗଲାଣି, କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା କ୍ରିସ୍ପି କୁକିଜ୍।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।